ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର। ତ ଆଜି ଆମେ ଗୋଟେ ପ୍ରକାରର ପିଠା ବନେଇବା। ତ ମକର ପରେ ଆମର ମୟୂରଭଞ୍ଜ ସାଇଡ଼୍ରେ ଏମିତି ପିଠା ବନା ହୁଏ। ତ ଦେଖନ୍ତୁ, ମୁଁ ପିଆଜ ରସୁଣ ସବୁ ମସଲା ବାଟି କରି ଆଣି ଆସିଲି। ତାପରେ ଏପଟେ ଆମେ କଢ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଇସାରିଲା ପରେ ସେଥିରେ ତେଲ ପକାଇ, ତେଲ ଗରମ ହେଲା ପରେ ମସଲା ପକାଇଦେବା। ମସଲାକୁ ଭଲ ଭାବରେ ଆମେ କଷିବା, ଯେମିତିକି ତା ଭିତରୁ କଞ୍ଚା ବାସ୍ନାଟା ବାହାରିଯିବ। ତାପରେ ସେଥିରେ ଆମେ ପାଣିକୁ ଢାଳିଦେବା। ପାଣି ଢାଳି ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଆମେ ମସଲା ପାଣିକୁ ଛାଡ଼ିଦେବା। ମସଲା ପାଣି ଭଲ ଭାବରେ ଫୁଟି ଆସିଲେ, ଏଇଠି ଦେଖନ୍ତୁ, ଆମେ ଚାଉଳ ଚୁନାକୁ ରେଡ଼ି କରିଦେଇଛୁ। ତ ବର୍ତ୍ତମାନ ଆମେ ସେଇ ଚାଉଳ ଚୁନାକୁ ସେଠି ପକାଇବା। ତାପରେ ଏଠି ଧୀରେ ଧୀରେ ହେଇ ଆମେ ଚାଉଳ ଚୁନାକୁ ପକାଇବା। ପୁରା ବିଞ୍ଚିକି ପକାଇବା, ନହେଲେ ବିଣ୍ଡା ବାନ୍ଧିଯିବ। ତାପରେ ଦେଖନ୍ତୁ, କିଛି ସମୟ ପରେ କିଛି ଏଇ ଟାଇପ୍ର ହେଇଯିବ। ତ ଯନ୍ତଣୀଟିକୁ ଭଲ ଭାବରେ ଜନ୍ତିଲେ ଯାଇ ପିଠାଟି ଭଲ ଭାବରେ ହେବ।
ତ ଫାଇନାଲି ଦେଖନ୍ତୁ, ମୁଁ ବନେଇ ସାରି ଦେଇଛି ଗୁଳା। ତ ବର୍ତ୍ତମାନ ଚାଲନ୍ତୁ ଆମେ ପିଠା ଗଢ଼ିବା।
ତ ଏଠି ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ଭଲ ଭାବେ ଗରମ ହେଇଯାଉ, ସେତିକି ପର୍ଯ୍ୟନ୍ତ ଆମେ ତାପରେ ଏପଟେ ଆମେ ପିଠା ତିଆରି କରିବା। ଆମର ପିଠା ହେଇଯାଇଛି, ଦେଖନ୍ତୁ। ଚାଲ ବର୍ତ୍ତମାନ ଛାଣିବା। ତ ତେଲ ଗରମ ହେଇଯାଇଛି, ଗୋଟେ ଗୋଟେ କରି ମୁଁ ପକେଇଲି। ପୁରା ପୁରୀ ଭଳିଆ ଫୁଲୁଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ପିଠା ବନା ମୋର ସରିଗଲା। ଦେଖୁନ୍, ଏତିକି ପିଠା ମୁଇଁ ବନେଇଲି ଆଉ ଦେଖତେ କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲୁନ୍ ଖାଇ ଦେଖିବା କେମିତି ଲାଗୁଛି। ତ ପିଠା ବନା ମୋର ସରିଗଲା। ଦେଖୁନ୍, କେମିତି ଗୋଲ ଗୋଲ ପିଠା ମୁଇଁ ବନେଇଛେ। ତ ଚାଲୁନ୍ ଖାଇ ଦେଖବା କେମିତି ଟେଷ୍ଟି ହେଇଛି ନା ନାଇଁ। ଟେଷ୍ଟି ଲାଗୁଛି। ମୁଇଁ ଜଣକାର ଘରେ ମସଲା ପିଠା ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଇଁ ଭାବିଲି ଚାଲିନା ଆଜି ମୁଇଁ ବନେଇବି, ଯେହେତୁ ଚାଉଳ ଗୁଣ୍ଡି ଅଛି। ତ ବନେଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ମୁଇଁ ପ୍ରଥମ ଥର ବନେଇଲି ଆଉ ବଢ଼ିଆ ନି ବନେଇଛେ। ତ ଆମର୍ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।